କକରୋଚ ନାଁରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ନେଇଛି ଜନ ଆନ୍ଦୋଳନ ରୂପ। ଯନ୍ତର ମନ୍ତରରେ ଯୁବଶକ୍ତିର ଗର୍ଜନ, ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଆମେ ନ୍ୟାୟ ଚାହୁଁଛୁ, ଭବିଷ୍ୟତ ପାଇଁ ଲଢୁଛୁ, ଏହି ସ୍ଲୋଗାନରେ କମ୍ପିଲା ଦିଲ୍ଲୀ। କକରୋଚ ଜନତା ପାର୍ଟିର ଡାକରେ ଜମିଲା ହଜାର ହଜାର ଛାତ୍ର ଯୁବକଙ୍କ ଭିଡ଼। ଆପଣ ଦେଖୁଛନ୍ତି ଆମର ବିଶେଷ ରିପୋର୍ଟ। ଦେଶର ରାଜଧାନୀ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ଆନ୍ଦୋଳନ। ଶିକ୍ଷା ବ୍ୟବସ୍ଥାରେ ଘଟିଥିବା ବିଭିନ୍ନ ପରୀକ୍ଷା ସମ୍ପର୍କିତ ତ୍ରୁଟି ଓ ଅନିୟମିତତାକୁ ନେଇ କକରୋଚ ଜନତା ପାର୍ଟି ବା ସିଜେପିର ସମର୍ଥକମାନେ ଆରମ୍ଭ କରିଛନ୍ତି ବିଶାଳ ପ୍ରତିବାଦ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ସୋସିଆଲ ମିଡିଆରେ ଚର୍ଚ୍ଚିତ ମୁହଁ ଅଭିଜିତ ଦୀପକେ। ଆମେରିକାର ବୋଷ୍ଟନରୁ ଭାରତ ଫେରି ସେ ସିଧାସଳଖ ଭାବେ ଯନ୍ତର ମନ୍ତରରେ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ସହ ଯୋଗ ଦେଇଛନ୍ତି। ଅଭିଜିତ ଦୀପକେ କହିଛନ୍ତି ଯେ ଏହି ଆନ୍ଦୋଳନ ପ୍ରେମ, ଶାନ୍ତି ଓ ଗଣତାନ୍ତ୍ରିକ ପଦ୍ଧତିରେ ଆଗକୁ ବଢ଼ିବ। ତାଙ୍କ ଆହ୍ୱାନରେ ଶତାଧିକ ଛାତ୍ରଛାତ୍ରୀ, ଯୁବକ ଓ ସାଧାରଣ ଲୋକ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି। ପ୍ରତିବାଦକାରୀଙ୍କର ମୁଖ୍ୟ ଦାବି ହେଉଛି, ଶିକ୍ଷା କ୍ଷେତ୍ରରେ ହୋଇଥିବା ବିଭିନ୍ନ ଅନିୟମିତତା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦାୟିତ୍ୱ ନେଇ ପଦତ୍ୟାଗ କରନ୍ତୁ। ଏହା ସହିତ ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଓ ଜବାବଦେହିତା ବଢ଼ାଇବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଆନ୍ଦୋଳନକୁ ନେଇ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯନ୍ତର ମନ୍ତର ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ଓ ପାରା ମିଲିଟାରୀ ବାହିନୀ ମୁତୟନ କରାଯାଇଛି, ଯାହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସୁଚାରୁ ରୂପେ ରହିପାରିବ। ଅନ୍ୟପଟେ ଶିକ୍ଷା ସଂସ୍କାର କର୍ମୀ ଏବଂ ପରିବେଶବିତ୍ ସୋନମ ୱାଙ୍ଗଚୁକ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିବାର ସଂକେତ ଦେଇଥିବା ଜଣାପଡ଼ିଛି। ଏହି ଆନ୍ଦୋଳନକୁ ଆହୁରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏକ ବ୍ୟଙ୍ଗାତ୍ମକ ଅଭିଯାନ ଆଜି ଏକ ବଡ଼ ଜନ ଆନ୍ଦୋଳନ ରୂପ ନେଉଛି କି? ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଦାବି କେତେଦୂର ପର୍ଯ୍ୟନ୍ତ ଯିବ, ତାହା ଉପରେ ସମଗ୍ର ଦେଶର ନଜର ରହିଛି। Bureau report, Jagruti live media.